ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 6 ତାରିଖ, ଗୁରୁବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସକ୍ରିୟ ହେଲା ମୌସୁମୀ ବାୟୁ। 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ବାୟୁମଣ୍ଡଳ 1.5 କିମିରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଆଜି ରାଜସ୍ଥାନର ବିକାନରରୁ ବାହାରି ଚୁରୁ, ଗୁନା, ସିଦ୍ଧି, ଅମ୍ବିକାପୁର ମଧ୍ୟ ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବି ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ ରହିବନି ପେଟ୍ରୋଲର ଚିନ୍ତା। ଅଗଷ୍ଟରୁ ରାସ୍ତାରେ ଗଡ଼ିବ ଇଥାନଲ ଚାଳିତ କାର୍। ସମ୍ପୂର୍ଣ୍ଣ ଖବର। ଏବେ ଶସ୍ତାରେ ଗାଡ଼ି ଚଳାଇବେ ଦେଶବାସୀ। ଆଉ ରହିବନି ପେଟ୍ରୋଲର ଚିନ୍ତା। ଅଗଷ୍ଟରୁ ରାସ୍ତାରେ ଗଡ଼ିବ ଇଥାନଲ ଚାଳିତ କାର୍। କୃଷକ ପାଲଟିବେ ଦେଶ ପାଇଁ ଉର୍ଜାଦାତା। ରାଜସ୍ଥାନର ପ୍ରତାପଗଡ଼ରେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅଗଷ୍ଟ ମାସରେ ଭାରତରେ ଲଞ୍ଚ ହେବାକୁ ଯାଉଛି ଏଭଳି ଏକ କାର୍, ଯାହା ଇଥାନଲରେ ଗଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନ୍ ବିଳମ୍ବ ହେଲେ ଏହି ନିୟମକୁ ଆପଣାଇବେ ଯାତ୍ରୀ, ପାଇପାରିବେ ଟିକେଟ୍ ପାଇଁ ପୈଠ କରିଥିବା ସମସ୍ତ ଟଙ୍କା। ସମ୍ପୂର୍ଣ୍ଣ ଖବର। ଯାତ୍ରା କରିବା ସମୟରେ ଟ୍ରେନ୍ ବିଳମ୍ବ ହେଲେ ଏହାକୁ ନେଇ ଅନେକ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଭାରତୀୟ ରେଳବାଇ ନିୟମ ବିଷୟରେ ଅବଗତ ନାହାନ୍ତି। ଯେମିତିକି ଟ୍ରେନ୍ ଯଦି ବିଳମ୍ବ ହେଉଛି ଆଉ ସେମାନେ ଟ୍ରେନ୍ର ଯାତ୍ରା କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ତାଙ୍କ ନିଜର ଟିକେଟର ମୂଲ୍ୟ ପାଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଚାକିରି ସୁଯୋଗ, ଖାଲି ପଡ଼ିଛି 775ଟି ପଦବୀ। ସମ୍ପୂର୍ଣ୍ଣ ଖବର। All India Institute of Medical Science AIIMS Bhubaneswar ପାଇଁ ଜବରଦସ୍ତ ନିଯୁକ୍ତି ବାହାରିଛି। ଏମ୍ସ ଭୁବନେଶ୍ୱର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ପତ୍ର ଆମନ୍ତ୍ରଣ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 775ଟି ପଦବୀ ପୂରଣ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଏମ୍ସ ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you for watching.